ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 4/1/2023ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ, OSSC ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଗତକାଲି ମଧ୍ୟ ଦେଖିଥିଲେ, ଯିଏକି ରହିଛନ୍ତି ମାନ୍ୟବର IPS ବା ଇଣ୍ଡିଆନ୍ ପୋଲିସ ସର୍ଭିସରେ ଯିଏକି ପୂର୍ବରୁ ଥିଲେ, ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରପର୍ସନ୍ ଅଛନ୍ତି ଅଭୟ ସାର୍। ସେ ମଧ୍ୟ ବର୍ତ୍ତମାନ ସମୟରେ ଦେଖିଥିବେ, କାଲି ଆପଣଙ୍କର ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତାକୁ ନେଇ ଗୋଟେ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଦେଇଥିଲେ, ଯାହାର ସିଧାସଳଖ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି। ତ ଆଜି ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍, ପ୍ରି, ମେନ୍ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍କୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ପୁରା ଡିଟେଲ୍ସରେ ସବୁକିଛି ବୁଝିପାରିବେ। ଦେଖନ୍ତୁ, ଇଏ ଲେଟର୍ ରହିଛି ଆପଣଙ୍କର 4/1/2022 ଏବଂ ଲେଟର୍ ନମ୍ବର ରହିଛି ଆପଣଙ୍କର 34। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ସବୁ ରିକ୍ରୁଟମେଣ୍ଟ ଆସୁଛି, ଯାହାକି କଣ୍ଡକ୍ଟ କରାଯାଉଛି। ଏବଂ ଆପଣମାନେ ଜାଣନ୍ତି, ମୁଁ କହିଛି, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ମଧ୍ୟ ବହୁତ ସାରା ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତା ମଧ୍ୟରୁ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛି ଗୋଟିଏ। ତେବେ ଯାହା ବି ହେଉ, ଆପଣମାନେ ସବୁବେଳେ ଦେଖିଥିବେ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ with proper governmental PDF file ସହିତ ପାଉଛନ୍ତି। ତେଣୁ ମୁଁ ଡିଟେଲ୍ସରେ ଆପଣଙ୍କୁ ବୁଝେଇବି। ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏ ଲେଟରରେ ପୁରାପୁରି କ୍ଲିଅରଲି ମେନସନ୍ କରାଯାଇଛି ଯେ ଆପଣଙ୍କର advertisement for the Combined Technical Service Recruitment Examination 2022 for recruitment of Group B State Grade Post Service in different office under the Government of Odisha। ଅର୍ଥାତ୍ ଗ୍ରୁପ୍ ବିରେ ଆପଣମାନେ ଜାଣନ୍ତି, ଯେଉଁ 7540 ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ରେଗୁଲାର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ବର୍ତ୍ତମାନ ସମୟରେ ସେଇ ଗ୍ରୁପ୍ ବିରେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କଣ୍ଡକ୍ଟ କରାଯାଉଛି, ଯେଉଁଥିରେ କି ପ୍ରି ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ ଆଉ ଆପଣଙ୍କର DV ବା ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ପରୀକ୍ଷାରେ ଟ୍ରାନ୍ସପରେନ୍ସି ରହିବ ବୋଲି ମଧ୍ୟ କୁହାଯାଇଛି। ଏବେ ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ଆସିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 6506, ଡେଟ୍ ଥିଲା 2/11/2022ରେ ଏବଂ ଯେଉଁଥିରେ କି କ୍ଲିଅରଲି ଏଠି ମେନସନ୍ କରିଦିଆଯାଇଛି। ଦେଖନ୍ତୁ, mention clause of the advertisement for the information of all concerned for the Combined Technical Service Recruitment Examination 2022, clause 4A, plan and pattern of examination of the advertisement is replace as follow। ଅର୍ଥାତ୍ ନୂଆ ପ୍ୟାଟର୍ନରେ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଥିରେ କି ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ସେକେଣ୍ଡ ଷ୍ଟେଜ୍ରେ ମେନ୍ ଏକ୍ଜାମ୍ ହେବ ଏବଂ ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ଯାହାକି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତେବେ ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ ଯେ ଯେତେବେଳେ ଆପଣଙ୍କର 7540 ଶିକ୍ଷକ ନିଯୁକ୍ତି ବି ବାହାରିଥିଲା, ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। ବର୍ତ୍ତମାନ ତିନୋଟି ଫେଜ୍ରେ ଆପଣଙ୍କର ରହୁଛି ଡକୁମେଣ୍ଟ ଭେରିଫିକେସନ୍। ପୂର୍ବରୁ ଦୁଇଟି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ପୂର୍ବରୁ କେବଳ ଗୋଟିଏ CBT ଆପଣମାନେ ଦେଉଥିଲେ ବା କମ୍ପ୍ୟୁଟର ବେସ୍ ଟେଷ୍ଟ ଦେଉଥିଲେ, ବଟ୍ now A days ଆପଣଙ୍କର ଦେଖନ୍ତୁ, ଟୁ କ୍ରିଟିକାଲ୍ ଆପଣଙ୍କର ହେଇଛି ପ୍ରି, ମେନ୍ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍। ତେଣୁ ଏବେଠୁ ଆପଣମାନେ ଯାହାକି ପୁରାପୁରି ପ୍ରିପାରେସନ୍ ଭଲସେ କରନ୍ତୁ। ତାପରେ ଦେଖନ୍ତୁ, ଆଉ ଗୋଟିଏ ରହିଛି କ୍ଲଜ୍ 12ରେ, ଆଡ଼ଭର୍ଟାଇଜମେଣ୍ଟ is replace follow ଏବଂ ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଆପଣଙ୍କର କ'ଣ ନା no objection certificate as the stage of certificate verification those Odisha government service who are unable to produce a non objection certificate। ଅର୍ଥାତ୍ ଯେଉଁମାନେ ସର୍ଭିସରେ ଥିବେ, ଯଦି ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ନ ଦେଉଛନ୍ତି, ତାହେଲେ ସେଠି ଆପଣଙ୍କର ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ, certificate verification or before will not be included the merit list। ତେଣୁ ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି, ଯାହା ବି ଅଫିସିଆଲ୍ ଅପଡ଼େଟ୍ ଅଛି ଆପଣମାନଙ୍କୁ ଜଣାଇଲି। ତେଣୁ ଏଇଭଳି ସବୁବେଳେ authentic, genuine, trustable update, latest information ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।